ନିମନ୍ତେ ଦୁର୍ଜନେ କ୍ରୋଧ ବହି ଯୀଶୁଙ୍କୁ ଧରି ନେଇ ନାଶିବାକୁ ଭାବିଲେ। ଏସବୁ ଧ୍ୟାନ କରି ଅନ୍ତିମ ରାତେ ପ୍ରଭୁ ଶିଷ୍ୟ ଗହଣେ ବସି ଦିବ୍ୟ ଭୋଜ ବାଣ୍ଟିଲେ। ପ୍ରଭୁ ଯୀଶୁଙ୍କ କଷ୍ଟ ଦୁଃଖ ଧ୍ୟାନ କରି ଖ୍ରୀଷ୍ଟ ଦୁଃଖରେ ଶୋକ କର। ତୁମ ପାପ ନିମନ୍ତେ ପ୍ରେମମୟ ଶ୍ରୀ ଯୀଶୁ କେତେ କଷ୍ଟ ସହିଲେ ଏହା କି ଜାଣ ନାହିଁ? ନିଜ ଜୀବନ କାଳେ।
ମୁଁ ହେଉଛି ଫାଦର ମାର୍ସେଲ, କାଥଲିକ ଆଉ ଯାଜକ ହିସାବରେ ମୁଁ ଆଜି ଆପଣ ସମସ୍ତଙ୍କୁ କାହିଁକି ଆମେ ପୁଣ୍ୟ କ୍ରୁଶ ଯାତ୍ରା କରୁ, ଆଜି ହେଉଛି ଗୁଡ଼ ଫ୍ରାଇଡେ। କାହିଁକି ଗୁଡ଼ ଫ୍ରାଇଡେ କହିଥାଉ? କାରଣ ଈଶ୍ୱର ଆମ ସମସ୍ତଙ୍କୁ ପ୍ରେମ କଲେ, ଜଗତକୁ ପ୍ରେମ କଲେ ଏବଂ ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଆମ ପାଖରେ ପଠାଇଲେ ଏବଂ ସେ ଯୀଶୁଖ୍ରୀଷ୍ଟ ଆସିକି ଆମମାନଙ୍କ ମନୁଷ୍ୟ ଜୀବନରେ ଯାହା ସମସ୍ୟା ହୁଏ, ସେ ସବୁ ସମସ୍ୟାକୁ ସମ୍ମୁଖୀନ କରିକି ଆମ ଜୀବନ ବିଷୟରେ ଭାବିବା, ଜୀବନର ମହତ୍ତ୍ୱକୁ ବୁଝିବା, ସେଥିପାଇଁ ଆମେମାନେ ଆଜି ପୁଣ୍ୟ କ୍ରୁଶ ଯାତ୍ରା କରୁଛୁ।